ॐ स्तुतामया वरदा वेदमाता प्रचोदयन्तं पावमानी द्विजानाम् आयु प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। ॐ भूर्भुवः स्वः तत्सवितुवरेण्यं भर्गो देवस्य धीमहि धियो यो नः प्रचोदयात्। नमामि प्राची नमामि नदी मातृका, नमामि प्राची नमामि नदी मातृका, नमामि प्राची नमामि नदी मातृका, नमामि प्राची नमामि नदी मातृका। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଏ ପ୍ରାଚୀ ମାଟି, ଏ ପ୍ରାଚୀ ନଦୀରେ ଆମେ ଆଜି ପହଞ୍ଚିଛୁ ପୁରାଣ ପ୍ରସିଦ୍ଧ ଏ ଗିରିଙ୍ଗେଶ୍ୱରୀଙ୍କର ପୀଠରେ, ଯେଉଁ ପୀଠ ଏ ଆଦ୍ୟ ପୀଠ, ଯେଉଁ ପୀଠ ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ, ସେଇ ମାଆଙ୍କ ପୀଠରେ ଆଜି ପହଞ୍ଚିଛୁ। ଯେ ଦଶଭୁଜା ଦୁର୍ଗା, ସେ ମା ଗିରିଙ୍ଗେଶ୍ୱରୀଙ୍କୁ ଆମେ ପ୍ରଣାମ କରୁଛୁ। ସେ ଗିରିଙ୍ଗେଶ୍ୱରୀ ଯେଉଁ ପୀଠ କୁହାଯାଏ ଯେ ଏଠି ନବବିବାହିତା ନାରୀ ଏବଂ ତାଙ୍କର ଯେ ଧର୍ମ ପତି ଏବଂ ଧର୍ମପତ୍ନୀ ଦୁଇ ଜଣ ମିଶିକିରି ଏଠିକି ଆସନ୍ତି। ମାଆଙ୍କର ସିନ୍ଦୁରକୁ ଯେତେବେଳେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ମସ୍ତକରେ ଦିଅନ୍ତି, ସିଏ ଆଉ ଖାଲି ସ୍ତ୍ରୀ ହେଇକି ରହନ୍ତିନି, ସେ ଦେବୀ ହେଇଯାଆନ୍ତି। ଯେଉଁ ଦେବୀଙ୍କ ଗର୍ଭରୁ ଦେବୀ ଦେବତାମାନେ ଜନ୍ମଲାଭ କରନ୍ତି। ଏଇଭଳି ଉକ୍ତି କଥା ଏଇ ଅଞ୍ଚଳରେ ବ୍ୟାପ୍ତ। ଏ ଗିରିଙ୍ଗେଶ୍ୱରୀଙ୍କୁ ଆମେ ପ୍ରଣାମ କରୁଛୁ। ଏ ମାଟି ପବିତ୍ରତା ହେଉଛି ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ, ସତ୍ୟବାନ ସାବିତ୍ରୀର ଯେଉଁ ସମ୍ପର୍କ, ନଳ ଦମୟନ୍ତୀର ସମ୍ପର୍କ, ରାମ ସୀତାର ସମ୍ପର୍କ, ଗୌରୀ ଏବଂ ମହାଦେବଙ୍କର ସମ୍ପର୍କ, ଲକ୍ଷ୍ମୀ ଜଗନ୍ନାଥଙ୍କ ସମ୍ପର୍କ, ଲକ୍ଷ୍ମୀ ନାରାୟଣଙ୍କ ସମ୍ପର୍କ, ଏଇ ସମ୍ପର୍କର ଯେଉଁ ପବିତ୍ରତାକୁ, ଏ ସତୀତ୍ୱକୁ ଏଇ ମାଙ୍କ ପୀଠ ତାର ସ୍ୱାକ୍ଷର ବହନ କରୁଅଛି। ଏ ମା ପୁରାଣ ପ୍ରସିଦ୍ଧ ଏ ମାଟି, ଏଇ ବୃକ୍ଷ ମୂଳେ ଏ ପୂଜା ପାଉଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଏ ଗ୍ରାମବାସୀମାନେ ମିଳିତ ହୋଇକରି ବର୍ତ୍ତମାନ ମାଙ୍କ ପାଇଁ ଗୋଟେ ଭବ୍ୟ ମନ୍ଦିରଟି ନିର୍ମାଣ କରିଛନ୍ତି। ଏବଂ ଏ ମାଙ୍କର ଏଇ ମୂର୍ତ୍ତି ଇଏ ହଜାର ହଜାର ବର୍ଷର ପୁରାତନ, ଏହାର ପ୍ରାଚୀନ କୀର୍ତ୍ତିରାଜି ରହିଛି। ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଏଇ ମାଙ୍କର ଏ ପବିତ୍ର ପୀଠକୁ ଗୋଟେ ହେରିଟେଜ ଭିଲେଜ ରୂପେ ଘୋଷଣା କରାଯାଉ, ଆଦର୍ଶ ଗ୍ରାମ ରୂପେ ଗିରିଙ୍ଗ ଗ୍ରାମକୁ ଆଙ୍କର ଘୋଷଣା କରାଯାଉ, ଏଇ ସ୍ଥାନଟି ଗୋଟେ ଟୁରିଜିମ ହବ୍ କରାଯାଉ, ଏଠି 24 ଘଣ୍ଟିଆ ସୋଲାର ଲାଇଟ୍, 24 ଘଣ୍ଟିଆ ସୋଲାର ସିଷ୍ଟମର ପାଣିର ବ୍ୟବସ୍ଥା କରାଯାଉ। ଯେଉଁ ଭାଇମାନେ ଏଠିକି ଆସିବେ ଯେତେବେଳେ ପିକନିକ୍ କରିବାକୁ, ସେମାନଙ୍କୁ ସବୁ ପ୍ରକାର ସହଯୋଗ କରାଯାଉ। ଏତିକି ଆମର ଲକ୍ଷ୍ୟ ଯେ କିଭଳି ମାଙ୍କ ପୀଠର ଉନ୍ନତି ହେଉ ଏବଂ ଗ୍ରାମବାସୀମାନଙ୍କୁ, ଅଞ୍ଚଳବାସୀମାନଙ୍କୁ, ସାରା ବିଶ୍ୱଙ୍କୁ ମାଙ୍କର ଘଣ୍ଟ ଘୋଡ଼େଇ ରଖନ୍ତୁ। ତାଙ୍କ ମହିମାରେ ଏ ସଚରାଚର ଜଗତ ଆହୁରି ବ୍ୟାପ୍ତ ହେଉ, ଏହା ହିଁ ମାଙ୍କ ପାଖରେ ଆମର ପ୍ରାର୍ଥନା। ଏ ସ୍ୱାମୀ ସ୍ତ୍ରୀର ଏଠି ସମ୍ପର୍କକୁ ଯିଏ ବାନ୍ଧୁଛନ୍ତି, ସେ ମାଙ୍କ ଯେଉଁ ସିନ୍ଦୁରକୁ ଆମେ ପ୍ରଣାମ କରୁଛୁ। ଯିଏ ଏ ପବିତ୍ରତାର, ସତୀତ୍ୱର, ଦେବୀତ୍ୱ, ଦେବତା ଭାବ, ଯିଏ ମନୁଷ୍ୟ ଭିତରେ ଦେବୀ ଦେବତାର ଭାବକୁ ବିରାଜମାନ କରୁଛନ୍ତି, ସେ ଗିରି ନିବାସୀ, ଗିରିଙ୍ଗବାସୀ ଗିରିଙ୍ଗେଶ୍ୱରୀ ମହାଦେବୀଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ କ୍ଷେତ୍ର ମା ଗିରିଙ୍ଗବାସୀଙ୍କର କ୍ଷେତ୍ର, ଗିରିଙ୍ଗ ଗ୍ରାମ, ବାଲିପାଟଣା ବ୍ଲକ୍। ଦେଖନ୍ତୁ, ମା କେବଳ ଏଇ ବଟବୃକ୍ଷ ତଳେ କେଉଁ ଆବାହମାନ କାଳରୁ ଏଇଠି ରହିଥିଲେ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏବଂ ଏଠି ଗ୍ରାମବାସୀମାନେ ମଧ୍ୟ ଏଠି ଆଜି ଏକାଠି ହେଇଛନ୍ତି। ଯେତେବେଳେ ଜାଣିଲେ ଯେ ମାଙ୍କ ବିଷୟରେ ଜଣେ ଆସିଛନ୍ତି ଜାଣିବା ପାଇଁ, କେତେ ଦେଖନ୍ତୁ ଉତ୍ସାହ ଗ୍ରାମବାସୀ ମଧ୍ୟରେ। ସାଙ୍ଗେ ସାଙ୍ଗେ ବିନା କୌଣସି ଆଗରୁ ସୂଚନା ଦିଆଯାଇନଥିଲା, ତଥାପି ଗ୍ରାମବାସୀମାନେ ଆସି ପହଞ୍ଚି ଯାଇଛନ୍ତି।
ଏଇଠି ଦର୍ଶାଉଛି ଯେ ଗ୍ରାମବାସୀମାନଙ୍କର ମାଆଙ୍କର ପୀଠର ଉନ୍ନତି ପାଇଁ କେତେ ଆଗ୍ରହ ରହିଛି। ବର୍ତ୍ତମାନ ଆମ ସହିତ ଏଇ ଗ୍ରାମର ଜଣେ ମୁରବୀ ସ୍ଥାନୀୟ ଅଛନ୍ତି। ଆଜ୍ଞା ନମସ୍କାର, ଆପଣ ନାଁଟା କ'ଣ?
ଅଶୋକ କୁମାର ମହାନ୍ତି।
ଆପଣ ଭାବୁଛନ୍ତି ଯେ ଗିରିଙ୍ଗେଶ୍ୱରୀଙ୍କର କ'ଣ ଲୀଳା, କ'ଣ ଆପଣ ସେଥିପାଇଁ ଯୋଡ଼ି ହେଇଗଲେ, କ'ଣ ପାଇଲେ?
ଠାକୁରାଣୀ ଏଠି ତ ବହୁ ହଜାର ବର୍ଷର ଠାକୁରାଣୀ, ଆମ ଅଜା ଜେଜେ ବାପାଙ୍କ ଅମଳର ଠାକୁରାଣୀ, ଶହ ଶହ ବର୍ଷର, ହଜାର ହଜାର ବର୍ଷର ଏ ଠାକୁରାଣୀ। ଇଏ ଯେତେବେଳେ ଠାକୁରାଣୀ ଏଠି ଥିଲେ, ଏଠି କୌଣସି ପ୍ରକାର କିଆ ଗୋହରୀ ଭିତରେ ମାଆଙ୍କର ପୂଜା ଥିଲା। ଲୋକମାନେ ଆସୁଥିଲେ, ବିଲରେ ପାଣିରେ ପଶିକି ଏଠିକି ଆସୁଥିଲେ। ଏବେ ସମସ୍ତ ସହଯୋଗରେ ମୁଁ ଯେତେବେଳେ ଏଠି 1984 ମସିହାରେ ଯେତେବେଳେ ବାପାଙ୍କର ଦେହାନ୍ତ ହୋଇଗଲା, ମୁଁ ଆସି ପହଞ୍ଚିଥିଲି। ମୁଁ ଭୁବନେଶ୍ୱରରେ କାମଦାମ କରେ। ଏଠି ଆସି ପହଞ୍ଚିଲା ପରେ ଯେତେବେଳେ ଦେଖିଲି ଏଇଭଳି ଅବସ୍ଥା, ମୋର ଏ ପୂଜକ ଗୋଟିଏ ମୋର ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଉଛି ଆମର ଭାଗୁମାଳି ବୋଲି। ତାଙ୍କୁ ଡାକି ପଚାରିଲି, ମୁଁ କହିଲି ପିଲେ ଗୋଟେ କ'ଣ କଲେ ନା ସବୁ ଜାଗାରେ ଗୋଟେ କ'ଣ ହେଲାଣି, ଆମେ ଏଠି କରିବାନି କେମିତି? ମୁଁ କହିଲି କ'ଣ କରିବା କହ ନା, ଗୋଟେ ଅଷ୍ଟପ୍ରହରୀ କରିବା। ମୁଁ କହିଲି ମାଆଙ୍କ ପୀଠରେ হয় କି ନାହିଁ ମୁଁ ତ ଜାଣିନି, ତଥାପି ଜଣେ ସାଧୁଙ୍କୁ ପଚାରିଲୁ, କହିଲେ ପୀଠରେ ହରିନାମ ସବୁଠି ହେଇପାରିବ। ସେଥିପାଇଁ ମୁଁ ମୋର ଚାରିଖଣ୍ଡ ଗାଁକୁ ଧରି ସରିପୁର, ଗିରିଙ୍ଗ, ଗିରିଙ୍ଗର ଆମର 3ଟା ୱାର୍ଡ଼ ଏବଂ ସରିପୁରର 2ଟା ୱାର୍ଡ଼, ସମସ୍ତଙ୍କୁ ଏକତ୍ରିତ କଲି। ବୟସ୍କ ଲୋକମାନଙ୍କୁ ଡାକି ସମସ୍ତେ ବସି ଗୋଟେ ଏତେ ସୁନ୍ଦର ଭାବେ ଏ ଜିନିଷ କଲୁ, ଯାହାଫଳରେ କି ଆଜି ଏ ଜାଗା ହସି ଉଠୁଛି, ଅନେକ ଜିନିଷ ହେଇପାରୁଛି, ବାହା ବ୍ରତ ନିର୍ବନ୍ଧ ସବୁକିଛି ଏଇ ମାଆଙ୍କ ପୀଠରେ ଆଜି ହେଇପାରୁଛି। ଏଇ ମାଆଙ୍କର ସିନ୍ଦୁର ଟିକା ପାଇଁ ବହୁ ଲୋକ ବହୁ ବାଟରୁ ବି ଧାଇଁ ଆସୁଛନ୍ତି ଏବଂ ଏଇ ବିବାହଘରଟିଏ ଏତେ ସୁନ୍ଦର ଭାବେ ଏଠି ହେଉଛି। ଗରିବ ଗୁରୁବା ଲୋକ ଯିଏ ବାହାଘର କରିପାରୁନାହାନ୍ତି, ଏଠି ବିନା ପଇସାରେ ଆମେ ତାଙ୍କୁ ବିବାହଘର କରି ସିନ୍ଦୁର ଦେଇ ଏବଂ ସୁନ୍ଦର ସଂସାରଟିଏ ସେମାନେ ଗଢ଼ିପାରୁଛନ୍ତି। ଏଇ ମାଆଙ୍କର ଆଶୀର୍ବାଦ।
ବହୁତ ସୁନ୍ଦର କଥା,
ଏଥିପାଇଁ ମୁଁ ଏ ମାଆଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇଯାଇଛି। ଏ ଜୀବନଟାକୁ ମୁଁ ତୁଚ୍ଛ କରିଦେଇଛି ଏଇ ମାଆଙ୍କ ପାଇଁ। ଏ ମାଆଙ୍କ ପୀଠରେ ଯାହା କିଛି କରାଯିବ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କରିବି। ଏହାକୁ ମୋର ସଂକଳ୍ପ, ଦୃଢ଼ ସଂକଳ୍ପ।
ବହୁତ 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 ମାନେ ବହୁତ ସାଧୁବାଦ ଆପଣଙ୍କୁ, ବହୁତ ସାଧୁବାଦ ଆପଣଙ୍କର ଏଇ ଯେଉଁ ସଂକଳ୍ପ ପାଇଁ। ବର୍ତ୍ତମାନ ଆମ ସହିତ ଏ ଗାଁର ଆଉ ଜଣେ ବରିଷ୍ଠ ଜ୍ଞାନୀ, ଯେ ଗବେଷକ ମଧ୍ୟ, ମାଆଙ୍କ ପାଇଁ ସେ ସମର୍ପିତ ଜଣେ ବ୍ୟକ୍ତିତ୍ୱ। ଆମେ ଆଜ୍ଞା ଆପଣଙ୍କୁ ପ୍ରଣାମ କରୁଛୁ। ଆପଣଙ୍କ ନାଁଟା?
ଲୋକନାଥ ବେହେରା।
ଲୋକନାଥ ବେହେରା। ଆଜ୍ଞା କ'ଣ ଆପଣ ଭାବୁଛନ୍ତି ଯେ ଗିରିଙ୍ଗ ମାଆଙ୍କର କ'ଣ ଏମିତି ଘଟଣା ଅଛି? ସବୁ ଗାଁରେ ତ ଗୋଟେ ଗ୍ରାମ ଦେବତୀ ଅଛନ୍ତି, କିନ୍ତୁ ଗିରିଙ୍ଗେଶ୍ୱରୀଙ୍କ ପାଇଁ ଆପଣ ଭିତରେ କ'ଣ ଏମିତି ଭାବନା ଆସିଲା ଯେ ଆପଣ କିଛି ବହି ଲେଖିନେଲେ, କିଛି ତାଙ୍କ ବିଷୟରେ ତର୍ଜମା କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ସମୟ ଦେଉଛନ୍ତି ଏଇ ସଂସାର ଜଞ୍ଜାଳ ଭିତରେ, କ'ଣ ଆପଣ ଟିକେ କୁହନ୍ତୁ ସେ ବିଷୟରେ।
ମା ହେଉଛନ୍ତି ଜଗତ ଜନନୀ। ଆପଣ ମାଆଙ୍କର ସେବା ଏବଂ ତାଙ୍କୁ ଆରାଧନା କଲେ ଯେ ଗୋଟେ ଦେବପୁତ୍ର ଲାଭ ହୁଏ, ଏହା ସମସ୍ତ ନାରୀ ଜାଣିଛନ୍ତି। ହୁଏତ ପୁରୁଷ ଜାଣନ୍ତି ନାହିଁ, ସେଟା ମୁଁ କହିପାରୁନି। ନାରୀମାନଙ୍କ ପାଇଁକି ମା ହେଉଛନ୍ତି ଜନନୀ ଏବଂ ଜନନୀ କ୍ଷେତ୍ର ହିସାବରେ ସେ କହିଛନ୍ତି ଯେ ମୁଁ ମୋର ସିନ୍ଦୁର ନିଅ, ତୁମେ ଦେବୀ ରୂପରେ ରୁହ, ତୁମର ଖାଦ୍ୟ ପେୟ, ତୁମର ସ୍ୱାମୀ ସେବା, ତୁମର ଶ୍ୱଶୁର ଶାଶୁ ସେବା, ଏ ସମାଜର ସେବା ତୁମରି ଉପରେ ହିଁ ନିର୍ଭର କରୁଛି। ଏମିତି କ'ଣ କଲେ 9 ମାସ ମଧ୍ୟରେ, 10 ମାସ ମଧ୍ୟରେ ତୁମେ ଗୋଟେ ଦେବପୁତ୍ର ଦେବକନ୍ୟା ଜନ୍ମ କରିବ, ତାହାର ପ୍ରତ୍ୟେକ କାହାଣୀ, ପ୍ରତ୍ୟେକ ମାସକୁ ମାସ ଯାହା ଯାହା କରିବା କଥା ତାହା ମାଆଙ୍କର ଏଇଠାରେ ଜଣାପଡ଼େ, ଜଣାନ୍ତି। ଏବଂ ତାଙ୍କ ସିନ୍ଦୁର ଦେବା ଭିତରେ ଏଇ ସିନ୍ଦୁର ଯେତେବେଳେ ନାରୀ ପିନ୍ଧେ ସେଇଟା ଦେବୀ ରୂପରେ ରୁହେ। ସନ୍ଧ୍ୟା ସମୟରେ ନାରୀ ସିନ୍ଦୁର ପିନ୍ଧି ତାର ଚଉରାକୁ ଯାଇ ଦେବୀ, ଗ୍ରାମ ଦେବୀ ଏବଂ ବୃନ୍ଦାବତୀଙ୍କୁ ପ୍ରଣାମ କରେ। ସେ କହେ, ମା, ତୁମେ ଯେମିତି ସଂସାରରେ ଦେବୀ ରୂପରେ ଦେବୀ ହେଇଛ, ସେମିତି ମୁଁ ଦିନେ ଆଜି ମୋ ସଂସାର କରିବାକୁ ଯାଉଛି, ମୋତେ ଦେବୀ ରୂପରେ କର, ମୋ ପବିତ୍ରତା ସବୁବେଳେ ରଖ। ଏହା ହିଁ ମାଆଙ୍କର ମା ଆଶୀର୍ବାଦ। ଏବଂ ସେମାନଙ୍କ ସେଇଥିପାଇଁ ଏଇ କ୍ଷେତ୍ରକୁ ଆସନ୍ତି କେବଳ ଶିକ୍ଷା ନେବାକୁ। ବାହାରେ କେହି ଜଣେ କହିଦେଲେ ଯେ ଶିକ୍ଷା ଲାଭ ହେବ ତା ନୁହେଁ, ପୁସ୍ତକ ଆକାରରେ, ପୋଥି ଆକାରରେ ମାଆଙ୍କ ପାଖରେ ଅଛି। ଜନନୀ କ୍ଷେତ୍ରକୁ ଆସିବ, ଜନନୀଙ୍କ ପାଦ ଧୂଳି ନେବ, ଜନନୀ କ୍ଷେତ୍ରର କର୍ମ କରିବାର କ'ଣ ସରଳତା ଅଛି ତାହା ହିଁ ଆ ଦେହରେ ଲିପିବଦ୍ଧ ଅଛି। ଏବଂ ଆପଣଙ୍କ ଏତିକି ଅନୁରୋଧ, ଆପଣଙ୍କ ଜରିଆରେ ପ୍ରତ୍ୟେକ ଜନନୀ ମାତୃତ୍ୱ ଲାଭ କରିବା ପୂର୍ବରୁ କେମିତି ସେ ଆସିକିରି ଜନନୀ ଭାବରେ ଦେବପୁତ୍ର ଜନ୍ମ କରନ୍ତୁ। ଜଗନ୍ନାଥ ଜନ୍ମ ନେଇନାହାନ୍ତି, କେମିତି ସେ ଜନ୍ମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପେ ଜନ୍ମ ନିଅନ୍ତୁ ଏବଂ ଗୁଣ୍ଡିଚା ଭଳି ତାଙ୍କର ଯୁଗ ଯୁଗକୁ ନାଁ ରହୁ, ଏତିକି ହିଁ।
ତେଣୁ ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ ଯେ ଏ କ୍ଷେତ୍ର ଗିରିଙ୍ଗବାସୀ, କ୍ଷେତ୍ର ଗିରିଙ୍ଗେଶ୍ୱରୀ, ଇଏ ନରକୁ ନାରାୟଣ ଆଉ ନାରୀକୁ ନାରାୟଣୀ କରିବାର ଏ ରାସ୍ତା ଏ କ୍ଷେତ୍ର ଦର୍ଶାଉଛି। ତେଣୁ ସମସ୍ତଙ୍କୁ ଆମେ କହିବୁ ଯେ ମାନବ ଜୀବନ ତ ଜନ୍ମ କରିବା ଅତି ସହଜ, କିନ୍ତୁ ମନୁଷ୍ୟତା ପ୍ରାପ୍ତ କରିବା ଅତି କଠିନ। କିନ୍ତୁ ଆମେ ଗିରିଙ୍ଗବାସୀଙ୍କଠାରୁ ଆମେ ପ୍ରେରଣା ପାଇବା ଯେ ମନୁଷ୍ୟ ଭିତରେ ମନୁଷ୍ୟତା ପ୍ରାପ୍ତ କରିବା, ମାନବ ଭିତରେ ମାନବତାକୁ ପ୍ରାପ୍ତ କରିବା। ଏଇ ଜିନିଷ ଆମେ କେବଳ ଏଇ ଗିରିଙ୍ଗେଶ୍ୱରୀଙ୍କ ଏ ପୀଠରେ ଆମେ ଜାଣିପାରିଲେ ଯେ କିଭଳି ଈଶ୍ୱର ଏକ ଏବଂ ସେ ଅନେକତା ଭରିଛନ୍ତି, କିନ୍ତୁ ତାଙ୍କର ଶ୍ରେଷ୍ଠତ୍ୱ ହେଉଛି ଏକ। ଯେମିତି ପର୍ବତର ଶିଖର, ଗିରିର ଶିଖର ଏକ। ଆମେ ବାହାରକୁ ଦେଖିଲେ ତ ବିରାଟ ଚଉଡ଼ା, ବିରାଟ ଆଖି ପାଉନି, କିନ୍ତୁ ତାର ଶିଖର ହେଉଛି ଏକ। ତେଣୁ ଗିରିଙ୍ଗେଶ୍ୱରୀ ସେ ମା, ସିଏ ଏକ ଅଟନ୍ତି। ତାଙ୍କ ନାଁ କେଉଁଠି ବାରଭୁଜା, କେଉଁଠି ଚଣ୍ଡୀ, କେଉଁଠି ଦକ୍ଷିଣେଶ୍ୱରୀ, କିନ୍ତୁ ସିଏ ହେଉଛନ୍ତି ଏକ। ସେ ମା, ସେ ଶକ୍ତି, ସେ ଦେବୀ, ସେଇ ଲକ୍ଷ୍ମୀ, ସେ କାଳୀ, ସେ ସରସ୍ୱତୀ, ଏ ପୀଠ ତା ଦର୍ଶାଉଛି, ଏ ଗିରିଙ୍ଗ ଗ୍ରାମ ତା ଦର୍ଶାଉଛି। ତେଣୁ ସେ ଗିରିଙ୍ଗେଶ୍ୱରୀଙ୍କ ନାଁରେ ଏ ଗିରିଙ୍ଗ ଗ୍ରାମକୁ, ଏ ମାଟିକୁ ଆମେ ମଥାରେ ଲଗାଉଛୁ, ପ୍ରଣାମ କରୁଛୁ। ଆମେ ଆହ୍ୱାନ ଜଣାଉଛୁ ଯେ ନିଶ୍ଚିତ ରୂପେ ଗ୍ରାମବାସୀ, ଏ ଅଞ୍ଚଳବାସୀ ଏ କେମିତି ସ୍ଥାନର ଉନ୍ନତି ହେଉ, ଏହା ହିଁ ପ୍ରାର୍ଥନା କରୁଛୁ। ନମାମି ପ୍ରାଚୀ, ହାତ ଯୋଡ଼ିକିରି।
ନମାମି
ନମାମି ପ୍ରାଚୀ,
ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା,
ନମାମି ପ୍ରାଚୀ, ନମାମି ନଦୀ ମାତୃକା,
ନମାମି ପ୍ରାଚୀ, ନମାମି ନଦୀ
ମାତୃକା,
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି, ଚମ୍ପନାଥ ମହାଦେବ କି, ବୁଦ୍ଧନାଥ ମହାଦେବ କି, ଆଖଣ୍ଡଳେଶ୍ୱର ମହାଦେବ କି, ଗିରିଙ୍ଗେଶ୍ୱରୀ ମହାଦେବ କି, ଗୋପୀନାଥ ମହାପ୍ରଭୁ କି।
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ଗ୍ରାମର ସମସ୍ତଙ୍କ କଲ୍ୟାଣ ଆନନ୍ଦ କର। ହରି ବୋଲ।